ପଦ୍ମପୁର। ପଦ୍ମପୁରରେ ପ୍ରଚାର ଜୋରଦାର। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଚଳାଇଛନ୍ତି ଘମାଘୋଟ ପ୍ରଚାର ଏବଂ ଗାଁ ଗାଁରେ ସଭା ସମିତି କରି ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ପ୍ରୟାସ କରୁଛନ୍ତି। ଆଜି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ସିଂହନପୁର, ବରିକେଲ, ବୁଧାପାଲି, କଦଳୀମୁଣ୍ଡା, ଗମ୍ଭାରୀଡିହି, ଲୁହାରପାଲି, ସତୀଭଟା, ଖୁଣ୍ଟପାଲି ଏବଂ ମହଲପାଲି ଆଦି ଅଞ୍ଚଳରେ ରୋଡ୍ ଶୋ ଏବଂ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବିଭିନ୍ନ ସ୍ଥାନରେ ଘର ଘର ଯାଇ ପ୍ରଚାର କରିବେ। ବସନ୍ତ ପଣ୍ଡା, ଜୟନାରାୟଣ ମିଶ୍ର, କନକବର୍ଦ୍ଧନ ସିଂଦେଓ ପ୍ରମୁଖ ପ୍ରଦୀପ ପୁରୋହିତଙ୍କ ପାଇଁ ବିଭିନ୍ନ ସ୍ଥାନରେ ସଭା ସମିତି ଏବଂ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ କଂଗ୍ରେସ ମଧ୍ୟ ଜୋରସୋରରେ ପ୍ରଚାର ଚଳାଇଛି। ଭୋଟରଙ୍କୁ ହାତେଇବା ପାଇଁ ତିନି ଦଳର ପ୍ରାର୍ଥୀଙ୍କ ପ୍ରଚାରରେ ମଇଦାନ କମ୍ପୁଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ସୁଶାନ୍ତ କର, ଆମ ପ୍ରତିନିଧି। ସୁଶାନ୍ତ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ କେଉଁ ଦଳର ପ୍ରଚାର ପ୍ରସାର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି? କ'ଣ ରହୁଛି ଦୃଶ୍ୟ?
ମଧୁ, ଦେଖନ୍ତୁ, ଆମେ ପାଇକମାଲ ବ୍ଲକର ବିଜେପି କାର୍ଯ୍ୟାଳୟ ପାଖରେ ଆମେ ଅଛୁ ଏବଂ ଯଦି ପ୍ରଚାର ପ୍ରସାରର କଥା କହିବା, କଂଗ୍ରେସ ଟିକେ ଧିମେ ଯାଇଥିବା ବେଳେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଗାଁ ଗାଁ ଘର ଘର ବୁଲି ପ୍ରଚାର କରୁଛି ଏବଂ କେମିତି ଭୋଟ ହାତେଇବ ସେ ନେଇ ପ୍ରୟାସ ଜାରି ରଖିଛି।
ଓକେ।
ଆଜିର କଥା ଯଦି ଆମେ କହିବା, ଝାରବନ୍ଦ ବ୍ଲକରେ ଦୁଇ ତୁଙ୍ଗ ନେତା ଆସୁଛନ୍ତି, ଯେଉଁଥିରେ ଦୁଇ ତୁଙ୍ଗ ନେତା ଝାରବନ୍ଦର ଏକ ସାଧାରଣ ସଭାରେ, ନିର୍ବାଚନୀ ସଭାରେ ଯୋଗ ଦେବେ ଏବଂ ସମ୍ବିତ ପାତ୍ର ଯିଏ ଅଛନ୍ତି ସିଏ କୁର୍ମୀ ଏବଂ ଜଗଦଲପୁରର ଏକ ନିର୍ବାଚନୀ ସଭାରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ଯାହା ରହିଛି ଏବଂ ଯେଉଁଥିରେ ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ଯୋଗ ଦେବେ ଏବଂ ଲୋକଙ୍କୁ ଭୋଟ ଭିକ୍ଷା କରିବେ। ଆମ ସାଥିରେ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ସିଧାସଳଖ। କ'ଣ କହିବେ ଆଜ୍ଞା, ପ୍ରଚାର ପ୍ରସାର କେମିତି ଚାଲିଛି, କ'ଣ କହିବେ?
ପ୍ରଚାର ପ୍ରସାର ବହୁତ ଜୋର ଚାଲିଛି, ଭଲରେ ଚାଲିଛି। ଆମ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ପ୍ରଦୀପ ପୁରୋହିତ, ତାଙ୍କୁ ତ ପ୍ରଚାର ସେତେ ଦରକାର ବି ନାହିଁ। ସେ ଆମ କନଷ୍ଟିଚୁଏନ୍ସିରେ 58ଟା ଜିପି, ଟୋଟାଲ୍ 58ଟା ଜିପିରେ ଯେତେ ବି ଗାଁ ଅଛି, ସବୁ ଗାଁରେ ଛୋଟରୁ ନେଇକି ବଡ଼ ଯାଏ ପ୍ରଦୀପ ପୁରୋହିତ, କୁନା ପୁରୋହିତ ବୋଲେ ଛୁଆରୁ ନେଇକି ବୁଢ଼ା ତକ୍ ସମସ୍ତେ ଜାଣନ୍ତି।
ଯେଉଁଥିପାଇଁ ପ୍ରଭାବ ପଡ଼ିବ ଭୋଟ ହାତେଇବା ପାଇଁ। ନିହାତି ଭାବରେ କହୁଥିଲେ ପ୍ରଦୀପ ପୁରୋହିତ, କୁନା ପୁରୋହିତ କହିଲେ ଛୋଟରୁ ବଡ଼ ସମସ୍ତେ ଜାଣନ୍ତି। କ'ଣ କହିବେ, କୁନା ପୁରୋହିତକୁ କାହିଁକି ଭୋଟ ଦେବେ ଲୋକେ?
କୁନା ପୁରୋହିତ ଆମ ଗୋଟେ ଟାଣୁଆ ନେତା, ଭଲ ନେତା। ଯେହେତୁ ଆମର ଗନ୍ଧମାର୍ଦ୍ଦନ ସୁରକ୍ଷା କରିକରି ଯାଇକରି ଦିଲ୍ଲୀ ଯାକ ବାଇ ସାଇକେଲରେ ପଦଯାତ୍ରା କରିଥିଲେ, ସେଥିର୍ଲାଗି ଆମର ଏଇନ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ପ୍ରଦୀପ ପୁରୋହିତକୁ ସବେ ଚିହ୍ନିଛନ୍। ଆର୍ ଆମର ଏତେ ପ୍ରଚାର ବି ନାଇଁନ, ଆମର କାର୍ଯ୍ୟକର୍ତ୍ତା ଯେନ୍ମାନେ ଅଛନ୍ ସେମାନେ ବହୁତ ଭଲରେ ଦେଖାରେଖା ବି ଚାଲିଛେ ଆଉ ଆମକୁ ଏଇ ବାଇ ଇଲେକ୍ସନ୍ ଆମର ଜିତବାର ଅଛି।
ଆଚ୍ଛା, ପ୍ରଚାର ପ୍ରସାର ଏବେ ନା ଆଗରୁ ଚାଲିଛି?
ପ୍ରଚାର ତ ଏବେ ଆଗରୁ ଚାଲିଛି, ଇଲେକ୍ସନ୍ ହଉ କିମ୍ବା ନ ହଉ ସେ ଗାଁ ଗାଁରେ ଯାଇକରି ସାଙ୍ଗେ ଭେଟ ଘାଟ ହୋଇ ବି ଆସୁଛନ୍। କେନ ପିଲାମାନେ ଯଦି କେନ୍ କ୍ରିକେଟ୍ କଲେ କି ବଲ୍ କଲେ ସେନ୍କେ ଯାଇକରି ବହୁତ ସୁଖ ଦୁଃଖ ବୁଝିକରି ଆସୁଛନ୍। ଏନ୍ତା ଆମେ ପ୍ରଦୀପ ପୁରୋହିତ ଆମେ ଭୁଲି ନାଇଁ ପାରୁନୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କେବଳ ଭୋଟ ପାଇଁ ଯେ ପ୍ରଦୀପ ପୁରୋହିତ ଘରୁ ବାହାରୁ ନାହାନ୍ତି, ବର୍ଷ ସାରା ଗାଁ ଗାଁ ବୁଲି ଲୋକଙ୍କ ସେବାରେ ରହିଛନ୍ତି। କେଉଁଠି ଯୁବକ ସଂଘ, କେଉଁଠି ଗାଁରେ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ଲୋକଙ୍କ ମନ କିଣିଛନ୍ତି, ଲୋକଙ୍କ ପାଖରେ ରହିଛନ୍ତି ମଧୁ।
ବିଲକୁଲ ସୁଶାନ୍ତ, ଏବଂ ଆପଣ ଯାହା କହୁଛନ୍ତି କି ରାଜନୈତିକ ଦଳମାନଙ୍କ କଥା ତ ଆମେ ଜାଣିଲେ, ଭୋଟରଙ୍କ ମୁଡ୍ ଟିକେ କୁହନ୍ତୁ, କାହିଁକି ନା ପ୍ରଦୀପ ପୁରୋହିତଙ୍କ କଥା କୁହନ୍ତୁ, କଂଗ୍ରେସ ପ୍ରାର୍ଥୀଙ୍କ କଥା କୁହନ୍ତୁ ବା ବର୍ଷାଙ୍କ କଥା କୁହନ୍ତୁ, ଏମାନେ ସେଠାକାରେ ସିଜନ ଏବଂ ପ୍ରତ୍ୟେକ ସେମାନଙ୍କର ନିଜ ନିଜର କହିବା କଥା ହେଲା କି ଲୋକ ତାଙ୍କ ସହିତ ଅଛନ୍ତି। ଭୋଟରଙ୍କ ମୁଡ୍କୁ କେମିତି ବାରି ପାରୁଛନ୍ତି ଆପଣ ସୁଶାନ୍ତ?
ନିହାତି ଭାବରେ ଦେଖନ୍ତୁ, ଆମେ ଯେତେବେଳେ ଗାଁ ଗାଁକୁ ଯାଉଛୁ, ଗାଁର ଲୋକଙ୍କ ସାଥିରେ ମଧ୍ୟ ମିଶୁଛୁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛୁ। ତାଙ୍କର କିଛି ସ୍ଥାନରେ ଭାରତୀୟ ଜନତା ପାର୍ଟିର ସପୋର୍ଟର ଅଛନ୍ତି, କିଛି ସ୍ଥାନରେ ବିଜୁ ଜନତା ଦଳକୁ ଲୋକ ସପୋର୍ଟ କରୁଛନ୍ତି ଏବଂ କିଛି କିଛି ସ୍ଥାନରେ ଲୋକ କଂଗ୍ରେସକୁ ମଧ୍ୟ ସପୋର୍ଟ କରୁଛନ୍ତି। ଦେଖନ୍ତୁ, ୟା ଭିତରେ ଯଦି ଆମେ କହିବା ତିନି ପ୍ରମୁଖ ଦଳ, ୟାର ଭିତରେ ତିନି ପ୍ରମୁଖ ଦଳରେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ନିହାତି ଭାବରେ କୌଣସି ନା କୌଣସି ଗାଁରେ ସେମାନଙ୍କର ଭଲ ସମ୍ପର୍କ ରହିଛି, ଲୋକଙ୍କ ସହିତ ସମ୍ପର୍କ ରହିଛି।
ବିଲକୁଲ।
ଗାଁ ଗାଁ ବୁଲି କେହି ନା କେହି ଲୋକ।
ବିଲକୁଲ, ଏବଂ ସାଂଗଠନିକ ସ୍ତରରେ ଦୃଢ଼ତା ବି ରହିଛି। ତେଣୁ ସୁଶାନ୍ତ, ନିଶ୍ଚିତ ଭାବରେ ଭୋଟର ମାନେ ଠିକ ସମୟରେ ଠିକ ନିଷ୍ପତ୍ତି ନେବେ କଥା ଆମେ ଆରମ୍ଭରୁ କହି ଆସୁଛୁ, କିନ୍ତୁ ତିନି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ କୌଣସି ମୌକା ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ପ୍ରଚାରକୁ ନେଇକି।